ଦୁନିଆର ସବୁଠୁ ବଡ଼ ଧାର୍ମିକ ଉତ୍ସବ ମହାକୁମ୍ଭର ଆୟୋଜନ ପ୍ରୟାଗରାଜରେ ହୋଇସାରିଛି। ବିଶ୍ୱର କୋଣ ଅନୁକୋଣରୁ ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାଗା ସାଧୁ, ଅଘୋରୀ, ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କୁ ଭେଟିବାର ଏକ ବିଶାଳ ମଞ୍ଚ ହେଉଛି ମହାକୁମ୍ଭ ମେଳା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି ସମର୍ପିତ ସାଧୁଙ୍କ ସଙ୍ଗମ ହୋଇଥାଏ। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ସାଧୁ ଓ ସାଧ୍ୱୀଙ୍କ ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ସେହିଭଳି ଜଣେ ସାଧ୍ୱୀ ହେଉଛନ୍ତି ହର୍ଷା। ପ୍ରୟାଗରାଜର ମହାକୁମ୍ଭରେ ଚର୍ଚ୍ଚାର ବିଷୟ ପାଲଟିଥିବା ମଡେଲ ଏବଂ ଆଙ୍କର ହର୍ଷା ରିଚାରିଆଙ୍କୁ ନେଇ ଏବେ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମହାକୁମ୍ଭ ପୂର୍ବରୁ ହର୍ଷାଙ୍କୁ ଅମୃତ ସ୍ନାନରେ ସାମିଲ କରିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ୱରଙ୍କ ରାଜକୀୟ ରଥରେ ବସାଇବା ନେଇ ବିବାଦ ଉପୁଜିଛି। ଏହାକୁ ନେଇ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସିଧାସଳଖ ହର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏନେଇ ପ୍ରଶ୍ନ ଉଠାଇଛନ୍ତି।
देखिए, हम ये कहना चाहते हैं कि हमारा ये जो अध्यात्म का क्षेत्र है, धर्म का क्षेत्र है, इसमें चेहरे की सुंदरता तात्पर्य नहीं रखती है। इसमें हृदय की सुंदरता, मस्तिष्क की सुंदरता मायने रखती है। जब हमारा हृदय शुद्ध है कि नहीं, पवित्र है कि नहीं, हम लोकोन्मुखी हैं कि नहीं, लोक सेवा के लिए तत्पर हैं कि नहीं, ये सब बातें यहाँ पर काउंट करती हैं। यहाँ पर चेहरे की सुंदरता, इसका मतलब है कि अगर कोई यहाँ आकर के देखिए, हमारे साधुओं को अगर आप कैमरा लेके जाएंगे, घुमा के देखेंगे तो आपको क्या दिखेगा? दिखेगा कि जो साधु संत हैं वो चेहरे पर भी कुछ भस्मी अस्मी पोत ले रहे हैं, मिट्टी पोत ले रहे हैं, ताकि कुछ अगर हो भी तो वो भी छुप जाए। यहाँ चेहरे की सुंदरता दिखाने का स्थान नहीं है। अगर कोई ऐसा कर रहा है तो इस धर्म क्षेत्र को विकृत कर रहा है।
ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଯିଏ ଏପର୍ଯ୍ୟନ୍ତ ସାଧ୍ୱୀ ହେବାକୁ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କୁ ସନ୍ଥ ଏବଂ ମହାତ୍ମାଙ୍କ ରାଜକୀୟ ରଥରେ ସ୍ଥାନ ଦେବା ଉପଯୁକ୍ତ ନୁହେଁ। ଯଦି ସେ ଭକ୍ତ ଭାବରେ ଅଂଶଗ୍ରହଣ କରିଥାନ୍ତେ ତେବେ ଠିକ୍ ହୋଇଥାନ୍ତା, କିନ୍ତୁ ଗଦର୍ବ ପୋଷାକ ପିନ୍ଧି ରାଜରଥରେ ବସିବା ସମ୍ପୂର୍ଣ୍ଣ ଭୁଲ। ମହାକୁମ୍ଭରେ ମୁହଁର ସୌନ୍ଦର୍ଯ୍ୟ ନୁହେଁ, ମନର ସୌନ୍ଦର୍ଯ୍ୟ ଦେଖାଯିବା ଉଚିତ ଥିଲା। ଏହିପରି ଭାବରେ ସେ ଖୋଲାଖୋଲି ଭାବରେ ହର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଆମେ ଏଠାରେ କହି ରଖୁଛୁ କି ହର୍ଷା ରିଚାରିଆ ନିରଞ୍ଜନୀ ଆଖଡ଼ାର ମହାମଣ୍ଡଳେଶ୍ୱର କୈଳାସାନନ୍ଦ ମହାରାଜଙ୍କର ଜଣେ ଶିଷ୍ୟା ଏବଂ ମୂଳତଃ ସେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ବାସିନ୍ଦା। ସାଧ୍ୱୀ ହେବା ବ୍ୟତୀତ ହର୍ଷା ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତାଙ୍କ ଭାଇରାଲ ଭିଡିଓ ଏବଂ ଫଟୋ ଦେଖି ତାଙ୍କ ପ୍ରଶଂସକମାନେ ତାଙ୍କୁ କୁମ୍ଭମେଳା 2025 ଫେମ୍ ଉପାଧି ଦେଇଛନ୍ତି। ହର୍ଷା ରିଚାରିଆ ଜଣେ ସାଧ୍ୱୀ ହୋଇଥିବାରୁ ରାତାରାତି ପ୍ରସିଦ୍ଧ ହୋଇଥିଲେ କେବଳ ତାହା ନୁହେଁ, ବରଂ ସୋସିଆଲ ମିଡିଆରେ ତାଙ୍କର ଭାଇରାଲ ହେବା ଏବଂ ଫଲୋଅର୍ସ ବୃଦ୍ଧି ହେବାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ସୌନ୍ଦର୍ଯ୍ୟ। 2025 ମହାକୁମ୍ଭକୁ ଆସୁଥିବା ହର୍ଷା ରିଚାରିଆଙ୍କୁ ସବୁଠାରୁ ସୁନ୍ଦରୀ ସାଧ୍ୱୀ ବୋଲି କୁହାଯାଉଛି।